ଦେଲେ ଟ୍ରମ୍ପ। ଉପରେ ସାଙ୍ଗ କହି କୋଳେଇ ନେଉଥିଲେ, ହେଲେ ପଛରେ ଛୁରୀ ଭୁସିଲେ। ବାଃବାଃ ନେବାକୁ ମିଛ ପ୍ରଶଂସା କରି ଚୀନରୁ ଉପହାର ଆଣିଲେ, ପରେ ସବୁ ଉପହାରକୁ ଡଷ୍ଟବିନରେ ଫୋପାଡ଼ି ଦେଲେ। ହଁ ଆଜ୍ଞା, ପୁଣି ଚାଇନାକୁ ଧୋକା ଦେଲେ ଟ୍ରମ୍ପ। ଉପରେ ମିଠା ମିଠା କଥା କହି ଚୀନ ସହ ଭଲ ସମ୍ପର୍କ ଅଛି ବୋଲି କହିଲେ, ହେଲେ ଭିତରେ ଭିତରେ ଚାଇନାର ଚେର କାଟୁଥିଲେ। ଉପରେ ସାଙ୍ଗ ସାଙ୍ଗ କହି କୋଳେଇ ନେଉଥିବା ବେଳେ ଏବେ ପଛପଟୁ ଛୁରୀ ଭୁସିଲା ଆମେରିକା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ଚାଇନାରେ ଥାଇ ଟ୍ରମ୍ପ ଯେଉଁ ମିଠା ମିଠା କଥା କହୁଥିଲେ, ତାହା ଏବେ ବିଷରେ ପରିଣତ ହୋଇଛି। ଟ୍ରମ୍ପଙ୍କୁ ଦେଖି ଚାଇନା ଦେଇଥିବା ସମସ୍ତ ଉପହାରକୁ ଏବେ ଅଳିଆ ଗଦାରେ ଫୋପାଡ଼ି ଚାଲି ଯାଇଛନ୍ତି ଟ୍ରମ୍ପ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 3 ଦିନିଆ ଚାଇନା ଗସ୍ତ ଏବେ ଶେଷ ହୋଇଛି, ଯେଉଁଥିରେ ଟ୍ରମ୍ପ ନିଜ ଦେଶକୁ ଫେରିବା ପାଇଁ ଏୟାରଫୋର୍ସ ୱାନ୍ ଯୋଗେ ଯାତ୍ରା କରିଛନ୍ତି। ବେଜିଂ ଗସ୍ତକୁ ନେଇ ଟ୍ରମ୍ପ ଅନେକ କିଛି ଭଲ ଭଲ କଥା କହୁଥିଲେ। ଅବିଶ୍ୱସନୀୟ ଯାତ୍ରା ରହିଥିବା ବେଳେ ଦୁଇ ରାଷ୍ଟ୍ର ମଧ୍ୟରେ ଭଲ ସମ୍ପର୍କ ରହିଥିବାର ବି ଦର୍ଶାଇଥିଲେ। ହେଲେ ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ବେଜିଂରୁ ଫେରିବା ପୂର୍ବରୁ ଏୟାରପୋର୍ଟରେ ଏଭଳି କିଛି ଦୃଶ୍ୟ ଘଟିଥିଲା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଇଛି। ଟ୍ରମ୍ପଙ୍କୁ ଦେଖି ଚାଇନା ଦେଇଥିବା ସମସ୍ତ ଉପହାରକୁ ଏୟାରପୋର୍ଟର ଡଷ୍ଟବିନରେ ଫୋପାଡ଼ି ଦିଆଯାଇଛି, ଯେଉଁଥିରେ ଚୀନ ଛାଡ଼ିବା ପୂର୍ବରୁ ସମଗ୍ର ଆମେରିକୀୟ ପ୍ରତିନିଧି ଦଳ ଚୀନରୁ ପ୍ରାପ୍ତ ସମସ୍ତ ଇଲେକ୍ଟ୍ରୋନିକ ଉପକରଣ, ପରିଚୟ ପତ୍ର, ବ୍ୟାଗ୍, ପିନ୍ ଏବଂ ଉପହାରକୁ ଏୟାରଫୋର୍ସ ୱାନ୍ ତଳେ ରଖାଯାଇଥିବା ଡଷ୍ଟବିନରେ ଫୋପାଡ଼ି ଦେଇଛନ୍ତି। କୁହାଯାଉଛି ଯେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା କ୍ୟାମେରା ସାମ୍ନାରେ ହୋଇଥିଲା ଏବଂ ହ୍ୱାଇଟ୍ ହାଉସ୍ ସୁରକ୍ଷା ତଥା ସିକ୍ରେଟ ସର୍ଭିସ ଦ୍ୱାରା କଡ଼ାକଡ଼ି ଭାବରେ ଲାଗୁ କରାଯାଇଥିଲା। କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କୁ କୌଣସି ବି ଛାଡ଼ ଦିଆଯାଇନଥିଲା। ରିପୋର୍ଟ ଅନୁଯାୟୀ ବିମାନରେ ଚଢ଼ିବା ପୂର୍ବରୁ କର୍ମଚାରୀ ଏବଂ ପ୍ରେସକୁ ଦିଆଯାଇଥିବା ସମସ୍ତ ଚାଇନିଜ ଫୋନ୍ ମଧ୍ୟ ଫୋପାଡ଼ି ଦିଆଯାଇଥିଲା। ଏୟାରଫୋର୍ସ ୱାନ୍ରେ କୌଣସି ଚୀନ ନିର୍ମିତ ସାମଗ୍ରୀ ନେବାକୁ ଅନୁମତି ନଥିଲା। ଏମିତିକି ଆମେରିକୀୟ ଅଧିକାରୀଙ୍କ ବ୍ୟକ୍ତିଗତ ଇଲେକ୍ଟ୍ରୋନିକ ଡିଭାଇସ୍ ମଧ୍ୟ ସାଧାରଣ ଭାବରେ ବ୍ୟବହାର କରାଯାଇନଥିଲା। ଫେରିବା ସମୟରେ କୌଣସି ସମ୍ଭାବ୍ୟ ଡିଜିଟାଲ ନିରୀକ୍ଷଣ କିମ୍ବା ସିଗ୍ନାଲ ଟ୍ରାକିଂକୁ ରୋକିବା ପାଇଁ ସେଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାରେଡ୍ ବ୍ୟାଗରେ ରଖାଯାଇଥିଲା। ତେବେ ଏହି ନିଷ୍ପତ୍ତି ହଠାତ୍ ନଥିଲା, ବରଂ ଏହା ପୂର୍ବରୁ ଯୋଜନାବଦ୍ଧ କାଉଣ୍ଟର ଇଲେକ୍ଟ୍ରୋନିକ୍ସ ପ୍ରୋଟୋକଲ ଥିବା, ଯାହା ଆମେରିକା ବର୍ଷ ବର୍ଷ ଧରି ଚୀନ ଏବଂ ରୁଷ ଭଳି ଦେଶ ଗସ୍ତ ପୂର୍ବରୁ ଅନୁସରଣ କରିଆସୁଛି। ତେବେ ଗସ୍ତ ସମୟରେ ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ କ୍ୟାମେରା ସମ୍ମୁଖରେ ଚୀନର ଗୁପ୍ତଚର କାର୍ଯ୍ୟକଳାପ ବିଷୟରେ ପଚରାଯାଇଥିଲା, ତାଙ୍କର ପ୍ରତିକ୍ରିୟା ବହୁଳ ଭାବରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଟ୍ରମ୍ପ କହିଥିଲେ, "ଆମେ ଏହା ଉପରେ ଆଲୋଚନା କରିନାହୁଁ, କାରଣ ଆମେ ସେମାନଙ୍କ ଉପରେ ଗୁପ୍ତଚରୀ କରୁ, ଯେପରି ସେମାନେ ଆମ ଉପରେ କରନ୍ତି।" ଆଉ ଏହି ବକ୍ତବ୍ୟ ଏବେ ସୋସିଆଲ ମିଡିଆ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଅନେକ ବିଶେଷଜ୍ଞ ଏହାକୁ ଆମେରିକା ଚୀନ ସମ୍ପର୍କରେ ଗଭୀର ଅବିଶ୍ୱାସର ସଂକେତ ବୋଲି ବିବେଚନା କରିଛନ୍ତି। ଆଉ ଏଭଳି କିଛି କାର୍ଯ୍ୟକଳାପକୁ ଦେଖି ଟ୍ରମ୍ପଙ୍କ ଗସ୍ତକୁ ଚୀନ ଏବେ ନିନ୍ଦା କରିଛି। ବେଜିଂ ଗସ୍ତ ସମୟରେ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ଅନେକ ବନ୍ଧୁତ୍ୱପୂର୍ଣ୍ଣ ଫଟୋ ଉଠାଯାଇଥିଲା। ଦୁଇ ନେତା ଏକାଠି ଭୋଜନ କରିଥିଲେ, ସାଂସ୍କୃତିକ ସ୍ଥଳ ପରିଦର୍ଶନ କରିଥିଲେ ଏବଂ ସାର୍ବଜନୀନ ଭାବରେ ପରସ୍ପରକୁ ପ୍ରଶଂସା କରିଥିଲେ। ହେଲେ ସେ ସବୁ ଏବେ ମିଥ୍ୟା ବୋଲି ଜଣାଯାଉଛି। କେବଳ ଲୋକ ଦେଖାଣିଆ କାମ କରୁଥିଲେ ଟ୍ରମ୍ପ। ଉପରେ ସାଙ୍ଗ ସାଙ୍ଗ କହି ପଛରେ ଶତ୍ରୁତା ଲିଭାଉଥିଲେ। ଶତ୍ରୁ ଦେଶ ଉପରେ ଭରସା କରିବେ କଣ, ବରଂ ଉପହାର ଦିଆଯାଇଥିବା ସମସ୍ତ ଜିନିଷକୁ ଡଷ୍ଟବିନରେ ଫୋପାଡ଼ିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.